ହାଇ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବେ। ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 4.1। 1 ନମ୍ବର ପ୍ରଶ୍ନ ଦେଇଛି, କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କେତେ? ପିଲାମାନେ, ତାର ଆନ୍ସର ହେବ 1। ସବୁଠାରୁ ଛୋଟ ସ୍ୱାଭାବିକ ସଂଖ୍ୟା ହେଉଛି 1। 2 ନମ୍ବର ପ୍ରଶ୍ନ ଦେଇଛି, ପ୍ରତ୍ୟେକ ସଂଖ୍ୟାର ବାମରେ ତାର ପୂର୍ବବର୍ତ୍ତୀ ସଂଖ୍ୟା ଓ ଡାହାଣରେ ତାର ପରବର୍ତ୍ତୀ ସଂଖ୍ୟା ଲେଖ। ତ ଗୋଟେ ସଂଖ୍ୟାର ଯଦି ଆମେ 1 ଯୋଗ କରିବା, ତାହେଲେ ତାର ପରବର୍ତ୍ତୀ ସଂଖ୍ୟା ଆସିବ। ପୁଣି ସେଇ ସଂଖ୍ୟାରୁ ଯଦି ଆମେ 1 ବିୟୋଗ କରିବା, ତାହେଲେ ତାର ପୂର୍ବବର୍ତ୍ତୀ ସଂଖ୍ୟା ଆସିବ। ତ ସଂଖ୍ୟା ଦେଇଛି ଏଠି କ'ଣ ନମ୍ବର 28। 28ର ପୂର୍ବବର୍ତ୍ତୀ ସଂଖ୍ୟା ହେବ 27, ତାର ପରବର୍ତ୍ତୀ ସଂଖ୍ୟା ହେବ 29। ସେମିତି 248ର ପୂର୍ବ ସଂଖ୍ୟା ହେବ 247, ତା ପର ସଂଖ୍ୟା ହେବ 249। ଗ ନମ୍ବର ଦେଇଛି 567, ତାର ପୂର୍ବ ସଂଖ୍ୟା ହେବ 566, ପର ସଂଖ୍ୟା ହେବ 568। ଘ ନମ୍ବର ଦେଇଛି 3856, ତାର ପୂର୍ବ ସଂଖ୍ୟା ହେଲା 3855, ତାର ପର ସଂଖ୍ୟା ହେବ 3857। ङ ନମ୍ବର ଦେଇଛି 5000, 5000 ପୂର୍ବ ସଂଖ୍ୟା ହେବ 4999, ତାପରେ ତାର ପରବର୍ତ୍ତୀ ସଂଖ୍ୟା ହେବ 5001। ଚ ନମ୍ବର ଦେଇଛି 99,999, ତାର ପୂର୍ବ ସଂଖ୍ୟା ହେବ 99,998, ତାର ପର ସଂଖ୍ୟା ହେବ 1 ଲକ୍ଷ। ଏବେ ଦେଖିବା 3 ନମ୍ବର। 3ର କ ଦେଇଛି, 57 ଠାରୁ କ୍ଷୁଦ୍ରତର କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? ତ 57ଠୁ ଛୋଟ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? ଆନ୍ସର ହେବ 56ଟି। ଖ ନମ୍ବର ଦେଇଛି, 48 ଓ 216 ମଧ୍ୟରେ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? ପିଲାମାନେ, ଏଇଠି ପ୍ରଶ୍ନ ଗୋଟିଏ ଧ୍ୟାନରେ ଦେଖ। ଦେଇଛି 48 ଓ 216 ମଧ୍ୟରେ। ତା ଅର୍ଥ ଆମେ କ'ଣ କରିବା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। ବିୟୋଗ ଫଳ ଯେତେ ଆସିବ, ପୁଣି ସେଥିରୁ 1 ବିୟୋଗ କରିଦେବା। ତା ଅର୍ଥ 216ରୁ 48କୁ ବିୟୋଗ କଲେ ଆସିବ 168, ପୁଣି ସେଠୁ 1 ବିୟୋଗ କଲେ ଆସିବ 167। ତା ଅର୍ଥ 48 ଓ 216 ମଧ୍ୟରେ 167ଟି ସ୍ୱାଭାବିକ ସଂଖ୍ୟା ଅଛି। ଗ ନମ୍ବର ଦେଇଛି, 5729ର ପରବର୍ତ୍ତୀ ତିନୋଟି କ୍ରମିକ ସ୍ୱାଭାବିକ ସଂଖ୍ୟା ଲେଖ। କ୍ରମିକ ହେଲେ ପିଲାମାନେ ହେଉଛି ସିରିଏଲି। ତ 5729 ପରେ ଆସିବ 5730, ତାପରେ ଆସିବ 5731, ନେକ୍ସଟ ଆସିବ 5732। 4ର କ ନମ୍ବର ଦେଲା, ଏକକ ଅଙ୍କ 5 ହୋଇଥିବା କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ପିଲାମାନେ, ପ୍ରଥମେ କୁହ ଯେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ନା 1ରେ 5ଟା 0 ବା 1 ଲକ୍ଷ। ସେଥିରେ ଆମେ କ'ଣ କରିବା? ଖାଲି ଏକକ ଅଙ୍କରେ କ'ଣ କରିବା? 5 ବସେଇଦେବା। ତ ସଂଖ୍ୟାଟି ହେବ କେତେ? 1 ଲକ୍ଷ 5। ଖ ନମ୍ବର ଦେଇଛି, ଏକକ ଅଙ୍କ 7 ହୋଇଥିବା ବୃହତ୍ତମ 7 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଆମେ ଜାଣିଛନ୍ତି 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତା ଅର୍ଥ 7ଟା 9 ବା 9 ନିୟୁତ 9,99,999। ଏ ସଂଖ୍ୟାର ଏକକ ସ୍ଥାନରେ ଖାଲି ଆମେ 7 ଲେଖିଦେବା। ତ ସଂଖ୍ୟାଟି ହେବ 9 ନିୟୁତ 9,99,997। ଗ ନମ୍ବର ପ୍ରଶ୍ନ ଦେଇଛି, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ ଉଭୟ ସଂଖ୍ୟାକୁ ମିଶାଇ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? ପିଲାମାନେ, ପୂର୍ବରୁ ଆମେ ଦେଖିଥିଲେ ଯେ ଦୁଇଟି ସଂଖ୍ୟା ମଧ୍ୟରେ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି କହିଲେ ଆମେ କ'ଣ କରୁଥିଲେ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା, ପୁଣି ସେଥିରୁ 1 ବିୟୋଗ କରିବା। ଏଠି ଦେଇଛି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ, ତାପରେ ବ୍ରାକେଟ୍ ଦେଇଛି ଦେଖ, ଉଭୟ ସଂଖ୍ୟାକୁ ମିଶାଇ। ଏଠି ଆମେ କ'ଣ କରିବା? ସମାନ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା ଏବଂ ସେଥିରେ 1 ଯୋଗ କରିବା। ଏବେ ଲେଖିଲେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତାପରେ ଲେଖିବା 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଏବେ ଆମେ ଲେଖିବା ଏମାନଙ୍କ ମଧ୍ୟରେ ଥିବା ସ୍ୱାଭାବିକ ସଂଖ୍ୟା ଗୁଡ଼ିକ ହେଲା କ'ଣ ନା 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ ଆମେ ବିୟୋଗ କରିବା। ବିୟୋଗ ଫଳ ଯେତେ ଆସିବ, ସେଥିରେ 1 ଯୋଗ କରିବା। ତ ଏଠି ଆସିଲା ବିୟୋଗ ଫଳ 9 ନିୟୁତ 8,99,999, ତାପରେ ଯୋଗ 1। ତ ଏଇଠି ଆସିଲା 9 ନିୟୁତ 9 ଲକ୍ଷ। ବୁଝିପାରିଲେ ପିଲାମାନେ? ଇଏ ଥିଲା ତୁମର ଅନୁଶୀଳନୀ 4.1ର ପ୍ରଶ୍ନ ଉତ୍ତର। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ମିଳିବା ନେକ୍ସଟ ଭିଡ଼ିଓରେ। Thank you.